ସାଇବର କ୍ରାଇମ୍ର ଗୋଟେ ବଡ଼ ଦିଗ ହେଉଛି ବେଟିଂ ସ୍କାମ୍। ବେଟିଂ ସ୍କାମ୍ରେ ଗତ ବର୍ଷ ପାଖାପାଖି 500 କୋଟିରୁ ଅଧିକା ଫ୍ରଡୁଲାଣ୍ଟ ହେଇଛି, ଯେଉଁଥିରେ କି ଆପଣ ଦେଖିପାରିବେ 138ଟି betting scam India government ban କରିଥିଲା ବେଳେ ପାଖାପାଖି 100ରୁ ଉର୍ଦ୍ଧ୍ୱ ବେଟିଂ ସ୍କାମ୍ ଚାଇନାରୁ ଅପରେଟ୍ ହେଉଥିଲା ବୋଲି ତଥ୍ୟ କିଛି ମିଳିଛି। ଯଦି ଆମେ ଯିବା ମହାଦେବ ବେଟିଂ ସ୍କାମ୍ଠୁ ଆରମ୍ଭ କରି 1XL betting scam ପର୍ଯ୍ୟନ୍ତ ବା ଫେରିଟେଲ୍ଠୁ ଆରମ୍ଭ କରି ବେଟିଂ ଆପ୍ ପର୍ଯ୍ୟନ୍ତ, ସବୁ ଜାଗାରେ ପାଖାପାଖି 200ରୁ ଅଧିକ ବେଟିଂ ସ୍କାମ୍ ଦ୍ୱାରା ଲୋକମାନେ ଫ୍ରଡୁଲାଣ୍ଟର ଶିକାର ହେଉଛନ୍ତି। ଯଦି ଆଜି ଆପଣ ଦେଖିବେ, ବିଭିନ୍ନ ଅଫର୍ ମାଧ୍ୟମରେ ଲୋକମାନଙ୍କୁ ବେଟିଂ ସ୍କାମ୍ର ଶିକାର କରାଯାଉଛି। ହୋଲି ଅଫର୍ ନାଁରେ କିଭଳି ଜଣେ ବ୍ୟକ୍ତି ବେଟିଂ ସ୍କାମ୍ର ଶିକାର ହୋଇଛନ୍ତି, ଆଜି ଆସନ୍ତୁ ଦେଖିବା।
ଆରେ ହୋଲି ରେ, ଆରେ ହାପି ହୋଲି ରେ।
ଆରେ ପ୍ରଭାତ, ଶ୍ରୀକାନ୍ତ ତ କାହିଁ ଆସିଲାନି?
ଆସୁଥିବ ଏଇନା ଆଉ।
ଆସୁଥିବ, କେତେବେଳକୁ ଆସିବ? ଗାଣ୍ଡୁ ଭାଇ, ତମେ ଟିକେ ଯାଅ ଡାକି।
ନା ନା ନା, ତା ସ୍ତ୍ରୀ ଭଲ ନୁହଁ, ସିଏ ନା ମତେ ଖେଙ୍କାରି କଥାବାର୍ତ୍ତା କରିବ। ପ୍ରଭାତ, ତୁ ଯା।
ମୁଁ ଯିବି?
ହଁ, ତୋର ଭଲ ସମ୍ପର୍କ ତାର।
ହଉ, ମତେ କହିଲଣି ତ ମୁଁ ଯିବି। ଆଉ ତାହେଲେ ମୁଁ ଫଗୁ ନେଇକି ଭାଉଜ ଟିକେ
ହଁ, ନାଇଁ ନାଇଁ, ତୁ ଶୀଘ୍ର ଯା, ଶୀଘ୍ର ଯା, ଭଲ ଟିକେ ଲଗେଇକି ଆସିବୁ, ଯା।
ଭାଉଜ ଟିକେ ଲଗେଇକି ବି।
ହଁ।
ହଉ।
ହାପି ହୋଲି ଭାଉଜ। Happy Holi, happy Holi.
ଭାଉଜ ନମସ୍କାର।
ଆରେ ହେଲେ ଆସୁଛି। ହଁ, କଣ ହେଲା କି ରେ?
ଭାଉଜ, ଟିକେ ରଙ୍ଗ ଲଗେଇବାକୁ ଆସିଥିଲି।
ଆରେ ଟିକିଏ କାହିଁକି, ଭଲ କରି ଲଗଉନ, ଆଜି ପରା ହୋଲି।
ଲଗେଇଦେବି।
ଓହୋ, ଆଉ ଭାଇକି ଲଗେଇବନି କି?
ମୁଁ ଭାଇଙ୍କ ପାଖକୁ ଆସିଥିଲି।
ସେ କଥା କହୁନ, ତମେ ତ ଭାଇଙ୍କି ଲଗେଇବାକୁ ଆସିଥିଲ ରଙ୍ଗ, ଆଉ ମତେ କଣ ଲଗେଇବାକୁ ଆସିଛ ବୋଲି କହୁଛ?
ଏଇ ତ ଭାଉଜ, ତମେ ଓଲଟା ବୁଝିବ ଆଉ।
ଆଉ ବୁଝାଉନି, ମୁଁ ଯାଉଛି ଭାଇଙ୍କି ଡାକି ଦଉଛି।
ଆରେ ମୁଁ ତ ଯାଇଥାନ୍ତି, ତୁ କାଇଁ ଆସିଲୁ?
ତମେ ଆଗ ହୋଲି କରିସାରେ।
ଆରେ ରହ ରହ ଟିକେ।
ତମେ ଡେରି କଲ ବୋଲି ମୁଁ ଆସିଲି।
ହଁ, ଡେରି କଲ ବୋଲି।
ଶ୍ରୀକାନ୍ତ ଭାଇ, ଭାଉଜ ତ ଆଜି ଭଲ ମୁଡରେ ଅଛନ୍ତି।
ଆରେ ଆଜି ନୁହଁ, ସେ କାଲିଠୁ ଭଲ ମୁଡରେ ଅଛି।
କଣ ପାଇଁ ଶ୍ରୀକାନ୍ତ ଭାଇ?
ଆରେ ଶୁଣ।
ହଏ ଶୁଣୁଛ, ସେଠି କଣ ଗପୁଛ? ଏଠିକି ଆସିଲ।
ଏଇ ମୁଁ ଟିକେ ଆସୁଛି। ହଁ, କଣ ହେଲା?
ଏଠିକି ଆସିଲ। ତମକୁ ପୁରା ମନା କରିଥିଲି ସେ କଥା କାହାକୁ କିଛି କହିବନି ବୋଲି।
ପ୍ରଭାତ, ତୁ ଆଗରେ ଚାଲ, ମୁଁ ପଛରେ ଯାଉଛି।
ଆଉ ଶୀଘ୍ର ଆସିବ।
ଏଥିରେ ଲୁଚେଇବାର କଣ ଅଛି?
କାଇଁ କହିବ ନା, ମୋ ଭାଇ ମୋ ଫୋନରେ ସେଇ ଆପ୍ଟାକୁ ଡାଉନଲୋଡ କରିବା ପୂର୍ବରୁ କହିଥିଲା, ଅପା ଏକଥା କାହାକୁ କହିବୁନି ବୋଲି।
ହଉ ହେଲା, ମୁଁ କାହାକୁ କହିବିନି ଆଉ ମୁଁ ଏଥର ଯାଉଛି।
ନାଇଁ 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 ନାଇଁ, ମତେ ଆଗ 50,000 ଟଙ୍କା ଦିଅ, ତାପରେ ଯାଇକି ଯିବ।
କାଲି ପରା 10,000 କହୁଥିଲ, ଆଜି କଣ 50,000 କହିଲନି?
କହିଲା ପରେ ଭାବିଲି 10,000 କାଇଁ ଲଗେଇବି, ଏକାଥରେ ତ 50,000 ଲଗେଇଦେଲେ ଗଲା ଆଉ।
ମତେ କାଇଁ ଡର ଲାଗୁଛି ମ।
ଆରେ ଡରୁଛୁ କଣ? ଦେଖିଲ ତ, କାଲି 10 ଟଙ୍କା ଲଗେଇକି 100 ଟଙ୍କା ପାଇଲି, ଆଉ 100 ଟଙ୍କା ଲଗେଇକି 1000 ଟଙ୍କା ପାଇଲି।
ହଁ ଯେ, ଅନଲାଇନରେ ଏଇ ଯୋଉ ଗେମ୍ ଖେଳୁଛ, ସେଥିରେ କିଛି ରିସ୍କ ନାହିଁ ତ?
ଆରେ ରିସ୍କ କଣ, ମୋ ଭାଇ କହିଲା ତୁ ବିନ୍ଦାସ ଖେଳେ, ଥରେ ଅଧେ କେତେବେଳେ କେମିତି ଯିବ ଆଉ ସେଥିରେ ବ୍ୟସ୍ତ ହବାର ନାହିଁ। ତମେ ଆଗ 50,000 ଆରେଞ୍ଜ କର।
ହଉ, ମୁଁ ଯାଉଛି ଗଦାଇ ସାଙ୍ଗରେ କଥାବାର୍ତ୍ତା କରେ।
ତାଙ୍କୁ କହିଦେବ ମୋ ଆକାଉଣ୍ଟରେ ପକେଇଦେବେ।
ସେ ତ ପଚାରିବ କେତେବେଳେ ଫେରେଇବ।
ଆରେ ପରା ଆଜି ହୋଲି ସ୍ପେଶାଲ ଅଫର ଅଛି, ଯୋଉ ଟଙ୍କାଟା 24 ଘଣ୍ଟାରେ ମିଳୁଥିଲା ସେଇ ଟଙ୍କାଟା 4 ଘଣ୍ଟାରେ ମିଳିଯିବ, ଆଉ ତାଙ୍କୁ ଆମେ ସନ୍ଧ୍ୟା ସୁଦ୍ଧା ଫେରେଇ ଦେବା।
ସେ ଯଦି ପଚାରିବ ପଇସା ନେଇ କଣ କରିବୁ?
ଆରେ ତାଙ୍କୁ ମୋ କଥା କହିଦେବ, କହିଦେବ ଯେ ସିଏ କଣ କରିବ ବୋଲି ମାଗିଛି।
ତାହେଲେ ଠିକ ଅଛି, ମୁଁ ଆସୁଛି।
ଏବେ ପଇସାଟା ପଳେଇ ଆସିବ।
ଯଦି ଆପଣଙ୍କୁ କିଏ ସ୍ୱଳ୍ପ ସମୟ ମଧ୍ୟରେ ହାଇ ଭ୍ୟାଲୁ ରିଟର୍ଣ୍ଣ ଦେବା ପାଇଁ କହୁଛି ବା କିଛି ଇନଭେଷ୍ଟମେଣ୍ଟ ପାଇଁ କହୁଛି, ସେ ଜାଗାରେ ପ୍ରଥମେ ଜାଣି ରଖନ୍ତୁ ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ କଷ୍ଟାର୍ଜିତ ଧନ ଇନଭେଷ୍ଟମେଣ୍ଟ କରୁଛନ୍ତି, ଜେନୁଇନ୍ ଜାଗାରେ କରୁଛନ୍ତି ନା ନାହିଁ, ଆଉ ଯେଉଁ କମ୍ପାନୀ ଆପଣଙ୍କୁ ରିଟର୍ଣ୍ଣ ଦେବା ପାଇଁ କହୁଛି ସେ କେତେ ଅଥେଣ୍ଟିକ୍ ଅଛି। ଯଦି ସେ କମ୍ପାନୀ ଅଥେଣ୍ଟିକ୍ ନାହିଁ, କୌଣସି ଅର୍ଗାନାଇଜେସନ୍ ବା ସେଣ୍ଟ୍ରାଲ ଅର୍ଗାନାଇଜେସନ୍ ଦ୍ୱାରା ଆପ୍ରୁଭ୍ଡ ନାହିଁ, ଯେମିତିକି NBFC ହେଇଗଲା କି RBI ଦ୍ୱାରା ଆପ୍ରୁଭ୍ଡ ନାହିଁ କି ସେବି ଦ୍ୱାରା ଆପ୍ରୁଭ୍ଡ ନାହିଁ, ତ ସେ ଜାଗାରେ ଆପଣ କେବେ ବି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଦ୍ୱିତୀୟତଃ, ଏତେ ମାତ୍ରାରେ ରିଟର୍ଣ୍ଣ ଯେତେବେଳେ ସେ ସ୍ୱଳ୍ପ ସମୟ ମଧ୍ୟ ଦେଉଛି, ସିଏ କିଭଳି ଭାବରେ ଆ ଉପରେ ପ୍ରଫିଟ୍ କମାଉଛି ସେଇଟା ମଧ୍ୟ ଜାଣି ରଖିବା ଉଚିତ। ଅଦରୱାଇଜ୍ ବହୁତ ସାରା ଫ୍ରଡ୍ କମ୍ପାନୀ, ବହୁତ ସାରା ଫେକ୍ ୱେବସାଇଟ୍ସ ଅଛି, ଯାହାଦ୍ୱାରା କି ଆପଣ ଡେଫିନେଟଲି ଦିନେ ଦିନେ ଫ୍ରଡ଼ର ଶିକାର ହେବେ।
ସମୟକ୍ରମେ ଷ୍ଟାର୍ଟ ହୋଇଯାଇଛି ସତ ମିଛର ଲୁଚକାଳି ଖେଳ। କିନ୍ତୁ ସିଚୁଏସନକୁ ନେଇ ଫୁଲ୍ କନଫିଡେଣ୍ଟ ମହିଳା ଜଣକ। ମନ ଭିତରେ କିଛି ଗୋଟିଏ କରି ଦେଖାଇବାର ଉତ୍ସାହ। ଆପ୍ ଡାଉନଲୋଡ୍ କରି ଅନଲାଇନ୍ ଗେମ୍ରେ କିଛି ସକ୍ସେସ୍ ପାଇବା ପରେ ସେ ଏବେ ଡିଫରେଣ୍ଟ ଟାର୍ଗେଟରେ। ଏମିତି ମାଇଣ୍ଡସେଟ୍କୁ ନେଇ ଭିନ୍ନ ଏକ ଟ୍ରାକ୍ରେ ଚାଲିଛନ୍ତି ମହିଳା ଜଣକ।
ଆରେ ପିଲେ, happy Holi, happy Holi, happy Holi, happy Holi.
ଏ
ଆରେ ଶ୍ରୀକାନ୍ତ, ଇଏ ଶୁଣିଲୁ?
ଚାଲ।
ଶ୍ରୀକାନ୍ତ, ତୁ ଯୋଉ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେଇଥିଲୁ, ମୁଁ ସେଥିରେ ହେଲେ 50,000 ଟଙ୍କା ପଠେଇ ଦଉଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଫେରେଇବୁ।
ହଁ ହଁ, ଠିକ ଅଛି। ସନ୍ଧ୍ୟା ସୁଦ୍ଧା ତା ପୂର୍ବରୁ ମୁଁ ଫେରେଇ ଦେବି, ବ୍ୟସ୍ତ କାଇଁ ହଉଛ?
ହଉ, ଆଚ୍ଛା, ତୋର ଏଇ ନମ୍ବରଟା ଟି
ହଁ, ଏଇ ନମ୍ବରଟା ପରା।
ହେଇଠି ଗଲା,
ହଁ, ଓକେ।
କିନ୍ତୁ ସନ୍ଧ୍ୟା ଭିତରେ ଫେରେଇବୁ।
ସନ୍ଧ୍ୟା ପୂର୍ବରୁ ମୁଁ ଫେରେଇ ଦେବି, ବ୍ୟସ୍ତ କାଇଁ ହଉଛ?
ହ୍ୟାଲୋ।
ଆରେ, ତମ ଆକାଉଣ୍ଟକୁ ଗଲା କି ନାହିଁ ଦେଖିଲ?
ହଁ, ଦେଖୁଛି ଦେଖୁଛି। ହଁ, ଆସିଗଲା ଆସିଗଲା। ତମେ ଏବେ ଟିକେ ରଖ, ମୁଁ ଟିକେ ସେପଟେ କଥା ହଉଛି।
ଆଚ୍ଛା, ହଁ, ହଉ ହଉ। ପ୍ରଭାତ।
ମିତା ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ପଇସା ଆରେଞ୍ଜ କରିଦେଲି।
ଗୁଡ୍। ଦିନରେ ତ ଯାହା ରଙ୍ଗ ଲାଗିଥିବ ଲାଗିଥିବ, ରାତିଟା ବି ରଙ୍ଗୀନ ହେଇଯିବ।
ଆଚ୍ଛା, ମୋ ଆକାଉଣ୍ଟକୁ କେତେବେଳେ ପଇସା ଆସିବ?
ଏମିତିରେ ଆମେ 4 ଘଣ୍ଟା ଟାଇମ୍ କହୁଛୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ପଇସା ପଡ଼ିଯିବ। ଏଇଟା କେବଳ ହୋଲି ପାଇଁ, ହୋଲି ସ୍ପେଶାଲ ଅଫର।
ଓକେ, ଠିକ ଅଛି। ଏବେ ପଇସା ଆସିବ। ଓହୋ,